କିଟ୍ କାଣ୍ଡକୁ ନେଇ ଆଜି ବିଧାନସଭାରେ ଶୂନ୍ୟକାଳ ସମୟରେ ତମାମ ଆଲୋଚନା କରାଯାଇଛି। କିଟ୍ କାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କର୍ତ୍ତୃପକ୍ଷଙ୍କର ଚରମ ଅବହେଳାରୁ ଏଭଳି ଘଟିଲା ବୋଲି ସେ କହିଛନ୍ତି। ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଘଟଣାରେ କାହିଁକି ଚୁପ୍ ଥିଲେ କିଟ୍ କର୍ତ୍ତୃପକ୍ଷ? ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନେ ଡାଏ କରାଗଲା? ଅପରାଧୀ ଦଣ୍ଡ ପାଉ ଏବଂ ଅପରାଧକୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି ବି ଦଣ୍ଡ ପାଉ, ଏକଥା ଗଣେଶ୍ୱର କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ କିଟ୍କୁ ନିଶାମୁକ୍ତ କରାଯାଉ। ଗିରଫ ଅଭିଯୁକ୍ତ 2 ଘଣ୍ଟାରେ ବେଲ୍ କେମିତି ପାଇଲେ? ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇନାହାନ୍ତି, ଏକଥା ସେ କହିଛନ୍ତି। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, କିଟ୍ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି। କାହିଁକି ଏଯାଏଁ ଅଚ୍ୟୁତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି, ପ୍ରଶ୍ନ ସେ ଉଠାଇଛନ୍ତି। ସିସିଟିଭି ଫୁଟେଜର ଯାଞ୍ଚ କରାଯାଉ, କିଟ୍ରେ କେତେ ଆଇଏଏସ୍ ଆଇପିଏସ୍ଙ୍କର ପରିବାର ଲୋକ ଚାକିରି ପାଇଛନ୍ତି ସେ କଥା ବି ବା ସେ ତଥ୍ୟ ବି ସିଧାସଳଖ ଭାବରେ ସାମ୍ନାକୁ ଆସୁ। ଶିକ୍ଷା ନାଁରେ କଳା କାରନାମା, ଅଚ୍ୟୁତ 15,000 କୋଟିର ମାଲିକ କେମିତି ହେଲେ? ଅଚ୍ୟୁତ ସମାଜକୁ ଲୁଣ୍ଠନ କରି ରାଜ୍ୟ ଏବଂ ଦେଶକୁ ଲଜ୍ଜିତ କରିଛନ୍ତି। ଏହାକୁ ନେଇ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁ ପ୍ରସଙ୍ଗ ଯେଉଁ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ବାବୁ ସିଂ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଜଗଦୀଶ, ଆଜି ବଡ଼ ମାନସ ମନ୍ଥନ ହେଇଛି, ତମାମ ଆଲୋଚନା କରାଯାଇଛି ଏବଂ ବହୁତ ପ୍ରଶ୍ନ ସାମ୍ନାକୁ ଆସିଛି, ଯାହା ବାବଦରେ ଟ୍ରାନ୍ସପେରେନ୍ସି ବା ସ୍ପଷ୍ଟତାର ସହିତ ଜନସାଧାରଣ ବି ଜାଣିବା ପାଇଁ ଚାହିଁବେ।
ସାରା ରାଜ୍ୟରେ ଦୁର୍ନୀତି ଚାଲିଛି, କିଛି ଦୁର୍ନୀତି ପଦାକୁ ଆସୁଛି, କାହିଁକି ନା ସେଇ କ୍ଷେତ୍ରରେ ଅଭିଯୋଗ ଆସିଥିଲା ଏବଂ ତଦନ୍ତ ହେଇଥିଲା। ତଦନ୍ତରେ 894 ଜଣ।
ଚେଷ୍ଟା କରୁଛୁ ଜଗଦୀଶଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ପୁଣି ଥରେ ଦେଖାଉଛୁ। ଆଜି ଶୂନ୍ୟକାଳରେ ଯେତେବେଳେ ଏ ପ୍ରସଙ୍ଗ ଉଠିଥିଲା, ବିଭିନ୍ନ ଜନପ୍ରତିନିଧି ସେମାନଙ୍କର ମନ୍ତବ୍ୟ ରଖିଛନ୍ତି, କିଛି ପ୍ରଶ୍ନ ବି ରଖିଛନ୍ତି। ତାରାପ୍ରସାଦ ବାହିନୀପତି ସିସିଟିଭି ଫୁଟେଜର ଯାଞ୍ଚ କରାଯାଉ, ଏ ମାଙ୍ଗ ତାଙ୍କ ତରଫରୁ ମଧ୍ୟ କରାଯାଇଛି। କିଟ୍ରେ କେତେ ଆଇଏଏସ୍ ଆଇପିଏସ୍ଙ୍କର ପରିବାର ଲୋକମାନେ ଚାକିରି ପାଇଛନ୍ତି, ସେ ପ୍ରଶ୍ନ ବି ସେ ଉଠାଇଛନ୍ତି ଶୂନ୍ୟକାଳରେ। କିଟ୍ ଘଟଣାର ନ୍ୟାୟିକ ତଦନ୍ତର ଦାବି ମଧ୍ୟ ସେ କରିଛନ୍ତି। ଲଗାତାର ଭାବରେ ଯେଉଁ କଥା ସେ କହି ଆସୁଛନ୍ତି, ଜୁଡିସିଆଲ ଇନକ୍ୱାରି ହେଉ, କାହିଁକି ଏଯାବତ ଅଚ୍ୟୁତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ନେଇ ବି ତାରା ବାହିନୀପତି ପ୍ରଶ୍ନ ଉଠାଇଛନ୍ତି। ସେପଟେ ଗଣେଶ୍ୱର ବେହେରା କହିଛନ୍ତି ଯେ ଏ କାଣ୍ଡ ବା କିଟ୍ରେ ଘଟିଥିବା ଘଟଣା ଦୁର୍ଭାଗ୍ୟଜନକ, କର୍ତ୍ତୃପକ୍ଷଙ୍କର ଚରମ ଅବହେଳାରୁ ଏଭଳି ଘଟଣା ଘଟିଲା। ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଘଟଣାରେ କିଟ୍ କର୍ତ୍ତୃପକ୍ଷ କାହିଁକି ଚୁପ୍ ଥିଲେ? ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ନିର୍ଦ୍ଦିଷ୍ଟ ଭାବରେ ସାଇନେ ଡାଇ କରିଦିଆଗଲା? ଅପରାଧୀ ଦଣ୍ଡ ପାଉ ଏବଂ ଅପରାଧକୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି ବି ଦଣ୍ଡ ପାଉ, ଏକଥା ଗଣେଶ୍ୱର ବେହେରା କହିଛନ୍ତି। ସେମିତି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ କିଟ୍କୁ ନିଶାମୁକ୍ତ କରାଯାଉ ଏବଂ ଗିରଫ ଅଭିଯୁକ୍ତ 2 ଘଣ୍ଟାରେ ବେଲ୍ କେମିତି ପାଇଲେ? ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇନାହାନ୍ତି, ଇଏ ପ୍ରଶ୍ନ ସେ ଉଠାଇଛନ୍ତି। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, କିଟ୍ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଅଶୋକ ଦାସଙ୍କର କଥା, କିନ୍ତୁ ତାରା ବାହିନୀପତି ନ୍ୟାୟିକ ତଦନ୍ତର ଦାବି ଲଗାତାର ଭାବରେ ସେ କରି ଆସୁଛନ୍ତି ଯେ ଜୁଡିସିଆଲ ଇନକ୍ୱାରି କରାଯାଉ। କାହିଁକି ଏଯାଏଁ ଅଚ୍ୟୁତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇନି, ତାକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ, କିଟ୍ରେ କେତେ ଆଇଏଏସ୍ ଆଇପିଏସ୍ଙ୍କର ପରିବାର ଲୋକମାନେ ଚାକିରି ପାଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ କରାଯାଉ ବା ସେ କଥା ସମସ୍ତେ ଜାଣନ୍ତୁ ଅନ୍ତତଃ ପକ୍ଷେ, ଏ ପ୍ରଶ୍ନ ଉଠାଇଛନ୍ତି ତାରା ବାହିନୀପତି। ଗିରଫ ଅଭିଯୁକ୍ତ 2 ଘଣ୍ଟାରେ ବେଲ୍ କିଭଳି ପାଇଲେ, ଏକଥା ଉଠାଇଛନ୍ତି ଅଶୋକ ଦାସ। 2 ଘଣ୍ଟାରେ ବେଲ୍ କେମିତି ହେଲା? ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି ବିଧାନସଭାର ଶୂନ୍ୟକାଳରେ। କିଟ୍ କାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଗଣେଶ୍ୱର ବେହେରା। ତାରା ବାହିନୀପତି କହିଛନ୍ତି ଯେ ଜୁଡିସିଆଲ ଇନକ୍ୱାରି କରାଯାଉ। ଅଶୋକ ଦାସ କହିଛନ୍ତି ଯେ କେମିତି ବେଲ୍ ମିଳିଗଲା ସମସ୍ତଙ୍କୁ, ସରକାର ଆକୁ ଗୁରୁତ୍ୱର ସହିତ ନେଇନଥିଲେ, ତାଙ୍କର କହିବା କଥା। ଜଗଦୀଶ ଆମ ସହିତ ଯୋଡ଼ିଲେଣି। ଜଗଦୀଶ, ସବୁ ବିଷୟରେ ଆଲୋଚନା ହୋଇଛି ପୁଙ୍ଖାନୁପୁଙ୍ଖ ଭାବରେ, ଆକ୍ସନ ହେଉଛି, କ୍ରିୟା ହେଉଛି, ପ୍ରତିକ୍ରିୟା କାହିଁ?
ବିଲକୁଲ ନିହାତି ଭାବରେ କୁହାଯାଇପାରିବ ଯେ ଆଜି ଯେତେବେଳେ କିଟ୍ ପ୍ରସଙ୍ଗରେ ବିଧାନସଭା ଉଠିଛି ପଡ଼ିଛି ଏବଂ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ, ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା, ସେ ପ୍ରସଙ୍ଗରେ ସବିଶେଷ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ଏହି ପ୍ରସଙ୍ଗରେ ଦେଖିବାକୁ ମିଳୁଛି ଯେ ବିଧାୟକମାନେ ସିଧାସଳଖ ଭାବରେ କିଟ୍ର ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ପ୍ରସଙ୍ଗ ଉତ୍ଥାପନ କରାଯାଇଛି, ତାକୁ ସମସ୍ତେ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଯଦି ତାରା ବାହିନୀପତିଙ୍କ କଥା କହିବା, ତାହେଲେ ସେ ପ୍ରଥମେ ଇନିସିଏଟ୍ କରିଥିଲେ ମୁଲତବୀ ନୋଟିସ୍ର ଏବଂ ତାପରେ ପରେ ଯେଉଁ ମନ୍ତବ୍ୟ ରଖିଥିଲେ ଯେ ଘଟଣାରେ ନ୍ୟାୟିକ ତଦନ୍ତ କରାଯାଉ, ନ୍ୟାୟିକ ତଦନ୍ତ ଯଦି ନ ହୁଏ ତାହେଲେ ମୁଁ ଧାରଣାରେ ବସିବି। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଅଶୋକ ଦାସ, ଯିଏକି ବାସୁଦେବପୁରର ବିଧାୟକ କଂଗ୍ରେସ ରହିଛନ୍ତି, ସେ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ତାକୁ ନେଇକି ମଧ୍ୟ ସେ ଦାବି ଉତ୍ଥାପନ କରିଥିଲେ। ଅନ୍ୟପଟେ ତୁଷାରକାନ୍ତି ବେହେରା, କଳିକେଶ ନାରାୟଣ ସିଂଦେଓ ଏମାନେ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ସରକାରୀ ଦଳକୁ ତେର୍ଛା ବାଣ ମାରିଛନ୍ତି ଯଦିଓ, କିନ୍ତୁ ଘଟଣାକୁ ନିନ୍ଦା କରିଛନ୍ତି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେ କଥା ମଧ୍ୟ ବିଜେଡି ପ୍ରମୁଖ ବିରୋଧୀ ଯିଏ ରହିଛି ସେ ମଧ୍ୟ ଦାବି କରିଛି। କିନ୍ତୁ ବଡ଼ କଥା ହେଉଛି ବାବୁ ସିଂ, ଭୁବନେଶ୍ୱର ଏକାମ୍ରର ବିଜେପି ବିଧାୟକ, ସେ ଯେତେବେଳେ ନିଜର ବିବୃତ୍ତି ରଖିଲେ, ମନ୍ତବ୍ୟ ରଖିଲେ ଏଇ ପ୍ରସଙ୍ଗରେ ସିଧାସଳଖ ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରିଛନ୍ତି। କାହିଁକି ତାଙ୍କୁ ଗିରଫ କରାଯାଉନାହିଁ, କଳା ସାମ୍ରାଜ୍ୟ ସେ ବିସ୍ତାର କରୁଛନ୍ତି ଏବଂ ଯେତେବେଳେ ସେ ଗୋଟିଏ କଲେଜରେ ପାଠ ପଢ଼ାଉଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ 15,000 କୋଟି ଟଙ୍କାର ମାଲିକ କେମିତି ହେଲେ ଏ କଥାକୁ ମଧ୍ୟ ଉଠାଇଛନ୍ତି। ଏପରିକି ଯେଉଁ ଭଣ୍ଡ ସାରଥୀ କଥା ଉଦାହରଣ ମଧ୍ୟ ଦେଇଛନ୍ତି ଗୃହ ଭିତରେ ଏବଂ ତା ସହିତ ତାଙ୍କର ଯେଉଁ କେଳେଙ୍କାରୀ ରହିଛି, ଯେଉଁ ସାମ୍ରାଜ୍ୟ ରହିଛି।
ଠିକ୍ ଅଛି, ଆଜି ଦିନ 3ଟାରେ ବି ପ୍ରଥମ ଶୁଣାଣି ଅଛି। ସନ୍ଧ୍ୟା 6:30ରେ ଅଚ୍ୟୁତ ସାମନ୍ତ ମଧ୍ୟ ହାଜର ହେଉଛନ୍ତି। ନଜର ରଖିଥାନ୍ତୁ ଜଗଦୀଶ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ କରିବୁ। ବହୁତ ଧନ୍ୟବାଦ।